ଚାମେଲିଙ୍କ ବ୍ଲଡ ପ୍ରେସର ହାଇ ଅଛି। କାହିଁକି ଚାମେଲିଙ୍କର ବ୍ଲଡ ପ୍ରେସର ହଠାତ୍ ଅଚାନକ ବଢ଼ିଲା? ଭୁବନେଶ୍ୱରରେ ତିଖିରି ତାତି ଦେଖିବାକୁ ମିଳୁଛି। ବର୍ଷା ପବନକୁ ଖାତିର କରିନାହାନ୍ତି ଚମେଲି। ନିକଟରେ ଆନ୍ଦୋଳନରେ ଉତାରି ଆସିଥିବା ରାଜଧାନୀକୁ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ତିଖିରି ସରପଞ୍ଚ ଚାମେଲି ଓଝା ରାଜଧାନୀରେ ଅହରାତ୍ର ମଧ୍ୟ ଧାରଣା ଦେବେ ବୋଲି କହିଛନ୍ତି। ଏପଟେ ବ୍ଲଡ ପ୍ରେସର ବଢ଼ୁଛି, ତା ସହିତ ଚାମେଲିଙ୍କ ଜିଦ୍ ବଢ଼ୁଛି। କାଲି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ପୁଣି ଥରେ ମେଡିକାଲରୁ ଫେରି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଚାମେଲି। ଦୁଇ ଦଫା ଦାବିରେ ଚାମେଲି ଅନଶନ କରିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ଚିକିତ୍ସା ପରେ ପୁଣି ଥରେ ଧାରଣାସ୍ଥଳକୁ ଫେରିଥିଲେ। 2 ଦିନ ହେଲା ନ୍ୟାୟ ଦାବି କରି ଲୋୟର ପିଏମ୍ଜିରେ ଭୋକ ଉପବାସ ସହିତ ଧାରଣାରେ ବସିଛନ୍ତି ଚାମେଲି ଓଝା। ଲଗାତାର ଉପବାସ ଯୋଗୁଁ ଗତକାଲି ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ପୁଣି ଧାରଣାସ୍ଥଳକୁ ଫେରିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଚାମେଲିଙ୍କର ସ୍ପଷ୍ଟ କଥା ଯେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ତାଙ୍କର ଭୋକ ଉପବାସ ଏବଂ ଧାରଣା ଜାରି ରହିବ। ପ୍ରତିକ୍ରିୟା ଶୁଣନ୍ତୁ।
କେହି ବି ଦାବି ଶୁଣି ନାହାନ୍ତି। ତଥାପି ବି ମୋ ଯେଉଁ ଲଢ଼େଇ ଅଛି, ମୁଁ ମୋ ମରିବା ପର୍ଯ୍ୟନ୍ତ ବି ମୁଁ ଲଢ଼ିବାକୁ ରେଡ଼ି ଅଛି। ଯେ ପର୍ଯ୍ୟନ୍ତ ମୋର ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଅନଶନ ଭାଙ୍ଗିବି ନାହିଁ। ତ ମୋ ନାଁରେ ମିଛରେ କେସ୍ ଦେଲେ, ମୁଁ ତାଙ୍କୁ ମିସବିହେଭ୍ କଲି ବୋଲି, ଆଉ ଯେଉଁ ଆଇଆଇସି ବିନା କାରଣରେ, ବିନା କେସ୍ରେ ମୋତେ ଥାନାକୁ ନେଉଛି, ଗାଡ଼ି ଭିତରେ ମହିଳା ପୋଲିସ ଲଗେଇ ବାଡ଼ଉଛି, ତ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ।
କିନ୍ତୁ ବିକାଶରେ ବାଧା ଦେଉଛନ୍ତି ବିଡିଓ, ଚାମେଲି ଅଭିଯୋଗ କରିଛନ୍ତି। ଚାମେଲି କହିଛନ୍ତି ଯେ ପଞ୍ଚାୟତରେ ଦୁର୍ନୀତି ବଢ଼ି ଚାଲିଛି ଏବଂ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ବିଧାୟକଙ୍କ ସହିତ ମିଶି ବିଡିଓ ବିକାଶରେ ବାଧା ଆଣୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି। ଚାମେଲି କହିଛନ୍ତି ଯେ ଜଣେ ନିର୍ବାଚିତ ସରପଞ୍ଚ ହୋଇ ଯଦି ମୋତେ ନ୍ୟାୟ ପାଇଁ ରାଜରାସ୍ତାରେ ବସିବାକୁ ପଡୁଛି, ତାହେଲେ ସାଧାରଣ ମହିଳାମାନେ କେମିତି ନ୍ୟାୟ ପାଇବେ? ମାମଲାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏପଟେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଚାମେଲି ତାତି ଦେଖିବାକୁ ମିଳିଲାଣି। ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଅନଶନ କରିଥିଲେ। ଥାନା ଅଧିକାରୀ ଏବଂ ବିଡିଓଙ୍କୁ ନିଲମ୍ବନ ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଏବେ ପୁଣି ଥରେ ନ୍ୟାୟ ପାଇଁ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛନ୍ତି ତିଖିରି ସରପଞ୍ଚ। ଏବେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ଜିଦ୍ ମଧ୍ୟ ଅଛି ଯେ ଯେଉଁ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହୋଇପାରିନି, ଯେଉଁ ପର୍ଯ୍ୟନ୍ତ ଦାବି ହଟିନି, ଦାବି ପୂରା ହୋଇନି, ସେ ପର୍ଯ୍ୟନ୍ତ ଏଠୁ ଏହି ଧାରଣାରେ ବସିବି ବୋଲି।